ଲକ୍ଷ୍ମୀ ବସ୍ ଚଳାଚଳକୁ ନେଇ ଆଜି ରାଜ୍ୟ ସରକାର ଓ ଘରୋଇ ବସ୍ ମାଲିକ ସଂଘ ମଧ୍ୟରେ ଚାଲିଛି ଆଲୋଚନା। ଲକ୍ଷ୍ମୀ ବସ୍ ଚଳାଚଳ ଓ ତାକୁ ବିରୋଧ କରି ମାଲିକ ସଂଘ ଯେଉଁ ଦାବି ରଖିଛି, ତାହା ହେଉଛି ବୈଠକର ଆଲୋଚନାର ପ୍ରସଙ୍ଗ। କପିଳେନ୍ଦ୍ର ପ୍ରଧାନ ଲାଇଭ୍ ଆମ ସହ ରହୁଛନ୍ତି ଅଧିକ ସୂଚନା ପାଇଁ ଏ ସମ୍ପର୍କରେ। କପିଳେନ୍ଦ୍ର, ଆଲୋଚନା ରହିଛି, କଣ ସୂଚନା ଏ ବାବଦରେ ରହିଛି?
ଦେଖନ୍ତୁ ସୁପ୍ରିୟା, ଏବେ ଆଲୋଚନା ଜାରି ରହିଛି, ଅର୍ଥାତ୍ ଦିନ 11ଟାରୁ ଆଲୋଚନା ଚାଲିଛି ଏବଂ ମନ୍ତ୍ରୀ ଟୁକୁନି ସାହୁ ଅଛନ୍ତି, ପରିବହନ ସଚିବ ଅଛନ୍ତି, ପରିବହନ କମିଶନର ଅଛନ୍ତି ଏବଂ ରାଜ୍ୟ ବସ୍ ମାଲିକ ସଂଘର ପ୍ରତିନିଧି ଦଳ ଅଛି। ବୈଠକ ଚାଲିଛି ଏବଂ ଲାଗୁଛି ଆଉ କିଛି ସମୟ ମଧ୍ୟରେ ବୈଠକ ସରିଯିବ ଏବଂ ଯାହା କିଛି ସେମାନଙ୍କ ମଧ୍ୟରେ ଆଲୋଚନା ହେଇଛି ସେ ବିଷୟରେ ଆମେ ଜାଣିପାରିବା। କିନ୍ତୁ ଏ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ବାଲେଶ୍ୱର ବସ୍ ମାଲିକ ସଂଘ ମଧ୍ୟ ଖାରବେଳ ଭବନକୁ ଆସିଥିଲେ। ସେମାନଙ୍କର ଯୋଉ ପ୍ରତିନିଧି ଟିମ୍ ଆସିଥିଲେ, ସେମାନେ ବୈଠକରେ ବସିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ କହିବା କଥା ଯେ ରାଜ୍ୟ ସରକାର ସେମାନଙ୍କୁ ଡାକିଥିଲେ, କାରଣ ଯେତେବେଳେ ବସ୍ ଧର୍ମଘଟ ଚାଲିଥିଲା ସେମାନେ ବସ୍ ଚଳାଚଳ ସେହି ସମୟରେ କରିଥିଲେ, ଲକ୍ଷ୍ମୀ ବସ୍ ଯୋଜନାକୁ ସେମାନେ ସମର୍ଥନ କରୁଛନ୍ତି। ତେଣୁ କିନ୍ତୁ ରାଜ୍ୟ ବସ୍ ମାଲିକ ସଂଘ ବୈଠକରେ ସେମାନଙ୍କୁ ବସିବାକୁ ଦେଇନଥିଲେ। ସେମାନେ କହିଥିଲେ ଯଦି ବାଲେଶ୍ୱର ବସ୍ ମାଲିକ ସଂଘ ବସିବ ଆମେ ଏ ଆଲୋଚନାରେ ସାମିଲ ହବୁ। ଏହାପରେ ଇଏ ବାଲେଶ୍ୱର ସଂଘ ସେମାନେ ଏଠୁ ଫେରି ଆସିଥିଲେ। ସେମାନେ ରାଜ୍ୟ ସରକାରଙ୍କୁ ସେମାନଙ୍କର ଯାହା କିଛି କହିବାର ଥିଲା, ଅର୍ଥାତ୍ ସେମାନେ କାହିଁକି ଇଏ ବସ୍ ଧର୍ମଘଟରେ ସାମିଲ ହୋଇନଥିଲେ, ସେମାନଙ୍କର କହିବାର ହଉଛି, ଯୁକ୍ତି ହଉଛି ସୁପ୍ରିୟା, ଯେ ଯଦି ବ୍ଲକରୁ ପଞ୍ଚାୟତକୁ ଚାଲୁଛି ବସ୍ ତାହେଲେ କିଛି ଅସୁବିଧା ନାହିଁ, ଘରୋଇ ବସ୍ ମାଲିକଙ୍କର କିଛି ଅସୁବିଧା ହବନି। କାରଣ ଇଏ ଘରୋଇ ବସ୍ ମାଲିକ ମାନେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବା ରାଜଧାନୀରୁ ବା କଟକରୁ ବିଭିନ୍ନ ଜିଲ୍ଲାକୁ ଚଳାଚଳ କରୁଛନ୍ତି। ଏହାଦ୍ୱାରା ସେମାନେ ପଞ୍ଚାୟତକୁ ଚଲାଉନାହାନ୍ତି, ତେଣୁ ସେମାନେ ପ୍ରଭାବିତ, ତେଣୁ ସେମାନେ ସମର୍ଥନ କରୁଛନ୍ତି। ଏଇଠି କୋଉଠି ନା କୋଉଠି ଆମେ କହିପାରିବା ମାଲିକ ସଂଘ ବର୍ତ୍ତମାନ ଭାଗ ଭାଗ ହବା ଆରମ୍ଭ କରିଛି ଏବଂ ଇଏ କଥା ବୈଠକ ପରେ ହିଁ ଜଣାପଡିବ ଯେ ବର୍ତ୍ତମାନ ରାଜ୍ୟ ସଂଘ କଣ ନିଷ୍ପତ୍ତି ନେଉଛି, କଣ ନିଷ୍କର୍ଷ ବାହାରୁଛି। ରାଜ୍ୟ ସଂଘ ଯୋଉ 31 ତାରିଖ ପର୍ଯ୍ୟନ୍ତ ଧର୍ମଘଟକୁ ସ୍ଥଗିତ କରିଛି, ଆଗାମୀ ଦିନରେ ଇଏ ସ୍ଥଗିତ ଉଠୁଛି, ପ୍ରତ୍ୟାହାର ହଉଛି ବା ବସ୍ ଧର୍ମଘଟ ନେଇ ରାଜ୍ୟ ବସ୍ ମାଲିକ ସଂଘ କଣ ପଦକ୍ଷେପ ନିଷ୍ପତ୍ତି ନେବ ବା ଇଏ ପୁଣି ଧର୍ମଘଟକୁ ଓହ୍ଲେଇବ। କାରଣ 20 ତାରିଖର ଘଟଣା ସୁପ୍ରିୟା ଆମେ ଦେଖିଛନ୍ତି, ଲୋକମାନେ ଅନେକ ହଇରାଣ ହେଇଛନ୍ତି। ପାର୍ବଣ ସମୟ କିଏ ଘରକୁ ଯିବାକୁ ଯାଇପାରିଥିଲେ ଏବଂ ଅନେକ ହଇରାଣ ହେଇଥିଲେ ଏବଂ ମନ୍ତ୍ରୀ ଟୁକୁନି ସାହୁ ସେମାନଙ୍କୁ କହିଥିଲେ ଯେ ଆମେ ଆଲୋଚନା କରିବୁ, 26 ତାରିଖର ଆଲୋଚନା ବାହାରିବ, ସେଇଥିରୁ କିଛି ନିଷ୍କର୍ଷ ବାହାରିବ ଏବଂ ଆମେ କିଛି ପ୍ରତିଶ୍ରୁତି ଆପଣଙ୍କୁ ମଧ୍ୟ ଦେବୁ ବା ଆପଣଙ୍କର ଯୋଉ ଦାବି ଅଛି ସେ ଦାବି ନେଇ ଆମେ ଆଲୋଚନା କରିବା, କିଛି ଗୋଟେ ନିଷ୍କର୍ଷ ବାହାରିବ। ତାପରେ ବସ୍ ମାଲିକ ସଂଘ ତା ପରଦିନଠୁ ବସ୍ ଚଳାଚଳ ସ୍ୱାଭାବିକ କରିଥିଲେ। କିନ୍ତୁ ଆଜି ବୈଠକ ଚାଲିଛି, ବୈଠକ ପରେ ହିଁ ସ୍ପଷ୍ଟ ହେବ ବାସ୍ତବରେ ଇଏ ବସ୍ ମାଲିକ ସଂଘର ଯୋଉ ଧର୍ମଘଟ ନିଷ୍ପତ୍ତି ବା ଯୋଉ ବର୍ତ୍ତମାନ ସ୍ଥଗିତ ରହିଛି।
କିନ୍ତୁ ସରକାର ସେମାନଙ୍କ ଦାବି ପୂରଣ କରିବାରେ, ଘରୋଇ ବସ୍ ମାଲିକ ସଂଘର ଦାବି ପୂରଣ କରିବାରେ ସରକାର ସଫଳ ହେବେ ତ ଏବଂ ପ୍ରତିଶ୍ରୁତି ଦେବେ ତ ଲିଖିତ ଭାବରେ? କାହିଁକି ନା ଘରୋଇ ବସ୍ ମାଲିକ ସଂଘ ତ ଜିଦ୍ରେ ଅଟଳ ରହିଛି ଯେ ଲକ୍ଷ୍ମୀ ବସ୍ ଚଳାଚଳ ଯାହାକୁ ବିରୋଧ କରୁଛି ଘରୋଇ ବସ୍ ମାଲିକ ସଂଘ ଯେ ବ୍ଲକରୁ ଜିଲ୍ଲାକୁ ଚାଲିପାରିବ ନାହିଁ, କାହିଁକି ନା ସେମାନଙ୍କର ବ୍ୟବସାୟ ବୁଡ଼ିଯିବ, ସେମାନଙ୍କର ବେପାର ଲସ୍ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟ ସରକାର କଣ ନିଷ୍ପତ୍ତି ଆଜି ନେଇପାରନ୍ତି ଏବଂ ଆଲୋଚନା ସଫଳ ହେବ ତ? କପିଳେନ୍ଦ୍ର।
ସିଏ ହଉଛି ବଡ ପ୍ରଶ୍ନ ସୁପ୍ରିୟା, ଯେ ଆଲୋଚନା କେତେ ସଫଳ, କାରଣ ୟା ପୂର୍ବରୁ ଦୁଇ ଦୁଇ ଥର ଆଲୋଚନା ହେଇସାରିଛି। ଯେତେବେଳେ ବସ୍ ଧର୍ମଘଟକୁ ଓହ୍ଲେଇଥିଲେ ତା ପୂର୍ବରୁ ସରକାର ଆଲୋଚନା କରିଥିଲେ, ସେତେବେଳେ ପ୍ରତିଶ୍ରୁତି ସେମାନଙ୍କୁ ଦେଇଥିଲେ ଆମେ ଏ ନେଇ କୌଣସି ସମାଧାନର ବାଟ ବାହାର କରିବୁ, କିନ୍ତୁ ସେତେବେଳେ ସମାଧାନର ବାଟ ବାହାରି ନଥିଲା, ଯୋଉଥିପାଇଁ ସେମାନେ 20 ତାରିଖରେ ଧର୍ମଘଟକୁ ଓହ୍ଲେଇଥିଲେ, ପୁରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ କରିଥିଲେ। କିନ୍ତୁ ସେଇଦିନ ସନ୍ଧ୍ୟାରେ ପୁଣି ଥରେ ମନ୍ତ୍ରୀ ଅନୁରୋଧ କରିଥିଲେ ପାର୍ବଣ ଯୋଗୁଁ ଯେ ଆପଣମାନେ ବସ୍ ଧର୍ମଘଟ ବର୍ତ୍ତମାନ ପାଇଁ ସ୍ଥଗିତ ରଖନ୍ତୁ। ସେମାନେ ସରକାରଙ୍କର ଲୋକମାନଙ୍କ ସ୍ୱାର୍ଥକୁ ଦୃଷ୍ଟି, କାରଣ ଲୋକମାନେ ପାର୍ବଣରେ ଯେମିତି ଅସୁବିଧା ନୁହନ୍ତୁ ସେଇଥିପାଇଁ ସେମାନେ ଧର୍ମଘଟକୁ ସ୍ଥଗିତ ରଖିଛନ୍ତି 31 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଇଏ ଧର୍ମଘଟ ସମାଧାନର ବାଟ ବାହାରିବ ନା ନାହିଁ ତାହା ଆଜି ସ୍ପଷ୍ଟ ହୋଇଯିବ, କାରଣ ଏମାନେ ଦୁଇ ଦୁଇ ଥର ଯେତେବେଳେ ଧୋକା ଖାଇବା ପରେ ସେମାନେ ଆଜିର ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି ଯେ ସରକାର ତାଙ୍କୁ କଣ ପ୍ରତିଶ୍ରୁତି ଦଉଛନ୍ତି ସେମାନଙ୍କ ପାଇଁ, କାରଣ ସେମାନଙ୍କ ବ୍ୟବସାୟ ପ୍ରଭାବିତ ହବାର ଯୋଉ ସେମାନେ ଆଶଙ୍କା କରୁଛନ୍ତି ଯେ ଲକ୍ଷ୍ମୀ ବସ୍ ଚଳାଚଳ ଦ୍ୱାରା ଇଏ ସେ ନେଇ କିଛି ଗୋଟେ ବିକଳ୍ପ ରାସ୍ତା ବାହାରିବ କି? କାରଣ ରାଜ୍ୟ ସରକାର ଗୋଟିଏ ପକ୍ଷରେ ସୁପ୍ରିୟା ବସ୍ କିଣି ସାରିଛନ୍ତି ଲକ୍ଷ୍ମୀ ବସ୍ ଚଳାଚଳ ପାଇଁ ବା ଲକ୍ଷ୍ମୀ ବସ୍ ଯୋଜନାରେ ଯୋଉ ବସ୍ ଚଳାଚଳ ପାଇଁ ରାଜ୍ୟ ସରକାର ବସ୍ କିଣି ସାରିଛନ୍ତି। ଏଭଳି ସ୍ଥିତିରେ କଣ ସମାଧାନର ବାଟ ବାହାରୁଛି ତାକୁ ହିଁ ଅପେକ୍ଷା ଆମେ, ମତେ ଲାଗୁଛି ଆଉ କିଛି ସମୟ ପରେ ହିଁ ୟାର କଣ ନିଷ୍କର୍ଷ ବାହାରିଛି, ଏ ବୈଠକରୁ କଣ ନିଷ୍କର୍ଷ ବାହାରିଛି ତାହା ସ୍ପଷ୍ଟ ହୋଇଯିବ ସୁପ୍ରିୟା।
ନିଶ୍ଚିତ ଭାବରେ କପିଳେନ୍ଦ୍ର, ବୈଠକ ଚାଲିଛି ଆଉ କିଛି ସମୟରେ ସ୍ପଷ୍ଟ ହେବ। ଟିକେ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବାଦଲ ଦାସ, ସଭାପତି, ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର କଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିନିଅନ୍ତୁ।
ବୈଠକ ଯେହେତୁ ଅଲ୍ ଓଡ଼ିଶା କମିଟିରେ ଦେ ଆର୍ ଅଥରାଇଜ ପର୍ସନ ଏବଂ ଆମେ ଲାଷ୍ଟ ଯୋଉ ବନ୍ଦରେ ଆମେ ଇଣ୍ଟରଭିନ୍ କରିଥିଲୁ, ତ ସେମାନେ ଟିକେ ଦ୍ୱିମତ ହେଲେ ଆମର ଯୋଉ ଅଲ୍ ଓଡ଼ିଶା ସେକ୍ରେଟାରୀ କହିଲେ ସିଏ ଆସିଲେ ଆମେ ଗୋଟେ ଅଲ୍ ଓଡ଼ିଶା ରିପ୍ରେଜେଣ୍ଟ କରୁଛୁ। ମୁଁ କହିଲି ଆଜ୍ଞା, ସିଏ କରନ୍ତୁ, କିନ୍ତୁ ଲୋକଙ୍କ ପାଇଁ ନ୍ୟାୟ ମିଳିବା ଦରକାର, ବସ୍ ମାଲିକଙ୍କ ପାଇଁ ବି ନ୍ୟାୟ ମିଳିବା ଦରକାର।
ସାର୍, ରାଜ୍ୟ ବସ୍ ମାଲିକ ସଂଘ ସହିତ ଆପଣ ସହମତ ନୁହନ୍ତି?
ନିଷ୍ପତ୍ତି ଠିକ ହେଲେ ଆମେ ସହମତି ଅଛୁ, ନିଷ୍ପତ୍ତି ଭୁଲ ହେଲେ ଆମେ ସହମତି ନୁହଁ।
ଅର୍ଥାତ୍ ବସ୍ ବନ୍ଦ ଆପଣ ବିରୋଧ କରୁଛନ୍ତି?
ନିଶ୍ଚିତ ଭାବେ ବସ୍ ବନ୍ଦଟା ଅଲଗା କଥା, କିନ୍ତୁ ଗୋଟେ ଫାଷ୍ଟିଭ ମୁଡରେ ବସ୍ ବନ୍ଦ ଅତ୍ୟନ୍ତ ଦୁଃଖଦାୟକ।
ତ କପିଳେନ୍ଦ୍ର, ଏ ଯୋଉ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ବାଲେଶ୍ୱର ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର, ତ ଏଥିରୁ ଜଣାପଡୁଛି ଯେ ସଂଘ ଭିତରେ ଗୋଟେ ବଡ ଫାଟ ରହିଛି। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏବଂ ଏମାନଙ୍କ ଭିତରେ ପଡୁନାହିଁ। ସେମାନେ ଯେତେବେଳେ ଆଲୋଚନାକୁ ଆସିଲେ, ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ମନା କରୁଛି ସେମାନେ ଆଲୋଚନାରେ ରହିପାରିବେନି, ସେଥିପାଇଁ ସେମାନେ ଫେରିଗଲେ। ଏମାନଙ୍କର କଣ କି ସେଇ ସମାନ ଦାବି ରହିଛି କି, ଏବଂ ଏମାନେ ପୂର୍ବରୁ ଏମାନଙ୍କ ସହିତ ମିଶିକି ଥିଲେ, ପୁଣି ଅଲଗା ହୋଇଛନ୍ତି କି ନା କଣ ପ୍ରକୃତରେ ଏ ଘଟଣା?
ଇଏ ସୁପ୍ରିୟା, ଏଇ ଯୋଉ ଘଟଣା ଆମେ ଦେଖୁଛେ, ଇଏ 20 ତାରିଖରୁ ହିଁ ଆମେ ଦେଖୁଛେ। କାରଣ 20 ତାରିଖରେ ଯେତେବେଳେ ବସ୍ ଧର୍ମଘଟ ଡାକରା ଦେଇଥିଲା ରାଜ୍ୟ ବସ୍ ମାଲିକ ସଂଘ, ସେତେବେଳେ ରାଜ୍ୟ ସାରା ବସ୍ ଚଳାଚଳ ବନ୍ଦ ରହିଥିଲା। କେବଳ ବାଲେଶ୍ୱରର ଏଇ ଯୋଉ ବାଲେଶ୍ୱର ସଂଘ ବସ୍ ଚଳାଚଳ କରିଥିଲା ଏବଂ ଯାତ୍ରୀ ପରିବହନ ଚଳାଚଳ କରିଥିଲା, ଯୋଉ ଯେତେବେଳେ କି ଫାଟ ବିଷୟରେ ଜଣା ପଡିଥିଲା। ଆଜି ଦ୍ୱିତୀୟ ଥର ଯେତେବେଳେ ରାଜ୍ୟ ବସ୍ ମାଲିକ ସଂଘକୁ ସରକାର ଆଲୋଚନା ପାଇଁ ଡାକିଥିଲେ, ସେତେବେଳେ ବାଲେଶ୍ୱର ସଂଘ ମଧ୍ୟ ଆସି ଏଠି ପହଞ୍ଚିଥିଲା, ବସ୍ ମାଲିକ ସଂଘ ସେଠିକାର, ଏବଂ ସେମାନେ ଭିତରକୁ ଯାଇଥିଲେ ଖାରବେଳ ଭବନ ଭିତରକୁ। ସେମାନଙ୍କର ଯାହା ବାହାରିବା ପରେ ଯାହା ପ୍ରତିକ୍ରିୟା ମିଳୁଛି ଯେ ଆମକୁ ସରକାର ଡାକିଥିଲେ ଆଲୋଚନା କରିବା ପାଇଁ, ଆମ ଯୁକ୍ତି ମଧ୍ୟ ସେମାନେ ଶୁଣିବାକୁ ଚାହୁଁଥିଲେ, କିନ୍ତୁ ରାଜ୍ୟ ବସ୍ ମାଲିକ ସଂଘ କହିଲା ଯଦି, କାରଣ ଏଇଟା ରାଜ୍ୟ ବସ୍ ଘରୋଇ ମାଲିକ ବସ୍ ଘରୋଇ ବସ୍ ମାଲିକ ସଂଘକୁ ସରକାର ଡାକିଛନ୍ତି, ଏଠି ଜିଲ୍ଲା ବସ୍ ମାଲିକ ସଂଘର କୌଣସି ଉପସ୍ଥିତି ଆବଶ୍ୟକ ନାହିଁ। ସେତେବେଳେ ସେମାନେ ବିରୋଧ କରିବାରୁ ଏମାନେ ବାହାରିଛନ୍ତି। କିନ୍ତୁ ଏମାନେ କହୁଛନ୍ତି ଯେ ଆମେ ସରକାର ଆମକୁ ଯୋଉ ଡାକିଥିଲେ, ଆମେ ଆମର ମତ ଦେଇସାରିଛୁ ଯେ ଯଦି ବ୍ଲକରୁ ପଞ୍ଚାୟତକୁ ଚାଲୁଛି ତାହେଲେ ଆମର କୌଣସି ଅସୁବିଧା ନୁହଁ। ତେଣୁ ସେମାନେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଯଦି ନୀତିଗତ ନିଷ୍ପତ୍ତି ନିଏ, ଅର୍ଥାତ୍ ଉଚିତ ନିଷ୍ପତ୍ତି ନିଏ, ଏମିତି ତରବରିଆ ଯଦି ଧର୍ମଘଟ ଡାକରା ଦିଏ, ସେମାନେ ସେଥିରେ ସାମିଲ ହେବେନି, ସେ କଥା ବି ସେମାନେ କହୁଛନ୍ତି। ତେଣୁ ଯଦି ଲକ୍ଷ୍ମୀ ବସ୍ ଯୋଜନା ପଞ୍ଚାୟତରୁ ବ୍ଲକକୁ ଚାଲୁଛି, ସେମାନଙ୍କର କୌଣସି ଅସୁବିଧା ନୁହଁ ବୋଲି ସେମାନେ ବାଲେଶ୍ୱର ସଂଘ କହୁଛି। କିନ୍ତୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ କଣ ନିଷ୍ପତ୍ତି ନେଉଛି ସେଇଟା ହିଁ ହେଉଛି ବଡ କଥା। କାରଣ ରାଜ୍ୟ ଘରୋଇ ବସ୍ ମାଲିକ ଡାକରାରେ ହିଁ ଆମେ ଦେଖିଥିଲେ 20 ତାରିଖର ସ୍ଥିତି, ପୁରା ରାଜ୍ୟରେ ବସ୍ ଚଳାଚଳ ବନ୍ଦ ହେଇଥିଲା କେବଳ ବାଲେଶ୍ୱରକୁ ଛାଡି ସୁପ୍ରିୟା। ତେଣୁ ଇଏ ପରବର୍ତ୍ତୀ ସମୟରେ କଣ ରୂପ ନେଉଛି, ଯଦିଓ ଫାଟ ଆରମ୍ଭ ହୋଇଛି, ଏ ଫାଟ ଆଗକୁ ବଢୁଛି କି ବା ଇଏ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ନିଷ୍ପତ୍ତିରେ ରାଜ୍ୟ ସାରା କେବଳ ବାଲେଶ୍ୱରକୁ ଛାଡି ନା ବାଲେଶ୍ୱରର ଅନ୍ୟ କୌଣସି ଗୋଟେ ସଂଘ
ଆଲୋଚନା ଉପରେ କପିଳେନ୍ଦ୍ର ସମସ୍ତଙ୍କର ନଜର ରହିଛି ସାରା ରାଜ୍ୟର ଯେ ଆଲୋଚନାରୁ କଣ ନିଷ୍କର୍ଷ ବାହାରୁଛି ଏବଂ କଣ ନିଷ୍ପତ୍ତି ନେଉଛି ଘରୋଇ ବସ୍ ମାଲିକ ସଂଘ ରାଜ୍ୟର। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। କପିଳେନ୍ଦ୍ର ପ୍ରଧାନ ଆମ ସହ ରହିଥିଲେ।